Hello everyone, welcome to Seek and Get's question answer bank practice set 31। ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଆଲଜେବ୍ରାର ସମାନ୍ତର ପ୍ରଗତି। ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ତୁମମାନଙ୍କର ପରୀକ୍ଷା ଦର୍ପଣ ଅଭ୍ୟାସ ପୁସ୍ତିକାରୁ ନିଆଯାଇଛି। So stay with us, let's get started. Question number 26, 15 ଓ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? 15 ଠାରୁ 85 ପର୍ଯ୍ୟନ୍ତ ମୋଟ ସଂଖ୍ୟା ହେଉଛି କେତୋଟି? ଆମେ ଏମିତି କରିପାରିବା, 85 minus 15 plus 1। Okay, ତ ଇଏ ଆସିବ ଟୋଟାଲ୍ ସଂଖ୍ୟା କେତେ ଅଛନ୍ତି 15 ଠାରୁ 85 ପର୍ଯ୍ୟନ୍ତ, କାରଣ ଏଠାରେ 15 ବି ଇନକ୍ଲୁଡ଼ ହେବ ଆଉ 85 ବି ଇନକ୍ଲୁଡ଼ ହେବ। ତାହେଲେ ଇଏ ହେଉଛି 70 plus 1, that is 71। Okay, ଆର ଅର୍ଥ ଆମେ ଏଇ ଯେଉଁ 71ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା, ସମଷ୍ଟି ନିରୂପଣ କରିବା। ତୁମେ ଜାଣିଛ, ଆମେ ଏଇ ଯେଉଁ ସିକ୍ୱେନ୍ସକୁ 15ରୁ ଷ୍ଟାର୍ଟ କରିବା, 15, 16 ଡଟ୍ ଡଟ୍ ଡଟ୍, ଇଏ ଅପ୍ ଟୁ 85 ଯାଏଁ ଯିବ। ଏଠାରେ ଏ ହେଉଛି 15, ଡି ହେଉଛି ସାଧାରଣ ଅନ୍ତର 1, ଏବଂ ଆମେ ଯେହେତୁ 71ଟି ପଦର ଯୋଗଫଳ ବାହାର କରୁଛେ, ଅଥବା n is equal to 71। ଆମେ ବର୍ତ୍ତମାନ ଏଠାରେ S 71 ନିରୂପଣ କରିବା, ଅଥବା 71 divided by 2 whole of 2 into 15 plus n minus 1 into d, that is 70 into d ର ଭ୍ୟାଲ୍ୟୁ ହେଉଛି 1, that is 70, is equal to 71 by 2 whole of 30 plus 70 is equal to 71 by 2 into 100, that is 50। Okay, ଇଏ କ୍ୟାନସଲେସନ୍ ହେଲା ପରେ ଆସିବ 50 ଏବଂ ଇଏ ଆସିବ 3550। ତ କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ବି ହେଉଛି ଆମର right answer. Question number 27, n plus whole of n minus 1 plus whole of n minus 2 plus dot dot dot, ଏହାର SN କେତେ ହେବ? ତ ପିଲେ, ଯଦି ଏଇ ସିକ୍ୱେନ୍ସଟିକୁ ତୁମେ ଓଲଟା କରିକି ଦେଖିବ, ତାହେଲେ ସିକ୍ୱେନ୍ସଟି କେମିତି ହେବ? ନର୍ମାଲି କ୍ୱେଶ୍ଚିନ୍ଟି ଆମକୁ ଏଇଭଳି ଦିଆଯାଇଛି, ଯଦି ଆମେ ଆକୁ ଓଲଟେଇକି ଲେଖିବା ତାହେଲେ କେମିତି ହେବ? N minus 2 plus n minus 1 plus n plus ଇଏ ଡଟ୍ ଡଟ୍ ଆଗକୁ ଯାଇପାରିବ ଏମିତିରେ। Okay, n plus 1 n plus 2 ଏଇଭଳି ଭାବେ ଯାଇପାରିବ। ଆମେ ଜାଣୁ ଯେ ଏଭଳି ସଂଖ୍ୟା ଗୁଡ଼ିକର ଯଦି ଆମେ ସମଷ୍ଟି ନିରୂପଣ କରିବା ପାଇଁ ଚାହୁଁଛେ, ତା ପାଇଁ ଗୋଟିଏ ସିମ୍ପଲ୍ ଫର୍ମୁଲା ରହିଛି, n whole of n plus 1 by 2। ତେଣୁ ଲକ୍ଷ୍ୟ କର, ଅପସନ୍ ସିରେ ଇଏ ଆନ୍ସର୍ ରହିଛି, ଇଏ ହେବ ଆମର right answer. Question number 28, x ଓ 32ର ସମାନ୍ତର ମଧ୍ୟକଟି -16 ହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ତ ଏଠି ଆମକୁ ଦୁଇଟା ଏକ ପ୍ରାନ୍ତ ରାଶି ଦିଆଯାଇଛି, ଗୋଟେ ହେଉଛି ଏକ୍ସ ଓ ଅନ୍ୟଟି ହେଉଛି 32। ଅବଶ୍ୟ ଏକ୍ସ ହେଉଛି ଏକ ଅଜ୍ଞାତ ରାଶି ଯାହାର ମୂଲ୍ୟକୁ ଆମକୁ ନିରୂପଣ କରିବାକୁ ହେବ। ଏମାନଙ୍କର ସମାନ୍ତର ମଧ୍ୟକ ଆମକୁ ଜଣାଅଛି -16। ଓକେ, ଯେତେବେଳେ ଆମେ ଦୁଇଟି ରାଶି ମଧ୍ୟରେ ସମାନ୍ତର ମଧ୍ୟକ ସ୍ଥିର କରୁ, ସେତେବେଳେ କ'ଣ କରାଯାଏ? ଦୁଇଟା ଯାକ ପ୍ରାନ୍ତ ରାଶିର ଯୋଗଫଳ ଡିଭାଇଡେଡ଼ ବାଇ 2। ଓକେ, ଯଦି କରାଯାଏ ତାହେଲେ ଆମେ ସମାନ୍ତର ମଧ୍ୟକଟି ପାଇବା। ଅତଏବ x plus 32 by 2 is equal to -16। ତାହେଲେ x plus 32 କେତେ ହେବ? That is -32, ଏବଂ x is equal to -32 minus 32, that is -64। Okay, କେଉଁଠି ଅଛି ଲକ୍ଷ୍ୟ କର, ଇଏ ଅଛି ଅପସନ୍ ଡିରେ, ଅପସନ୍ ଡି ହେଉଛି ଆମର right answer. Question number 29, √2 plus 1 √2 plus 1 √2 plus 1, ଏହି ଅନୁକ୍ରମର ସାଧାରଣ ଅନ୍ତର କେତେ ହେବ? ଏମାନଙ୍କ ଭିତରେ କିଛି ବି ସାଧାରଣ ଅନ୍ତର ନାହିଁ, ସାଧାରଣ ଅନ୍ତର ସବୁ ଜାଗାରେ ଶୂନ ଶୂନ ଆସିବ। ତ ଅପସନ୍ ଡି ହେଉଛି ଆମର right answer. Question number 30, ଏକ ଏପିର ଏନ୍ ତମ ପଦ ହେଉଛି T n is equal to -10 plus 2n ହେଲେ ଟି 10 କେତେ ହେବ? ତ ଟି ଏନ୍ ଆମକୁ ଜଣାଅଛି -10 plus 2n, ଆମେ ଟି 10 ନିରୂପଣ କରିବା, ଏନ୍ ଜାଗାରେ 10 ପୁଟ୍ କରିବା, ତ -10 plus 2 dot 10, that is -10 plus 20 is equal to 10। Okay, କେଉଁଠି ସେ ଲକ୍ଷ୍ୟ କର, ଅପସନ୍ ଏ ହେଉଛି ଆମର right answer. Question number 31, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଅନୁକ୍ରମ, option B right answer. Question number 32, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ କ'ଣ କୁହାଯାଏ? ଏଠି ଅନୁକ୍ରମ କଥା କୁହାଯାଇଛି, ତେଣୁ ଏଠି ଆମେ ଆନ୍ସର୍ ଦେବା ପ୍ରଗତି। Okay, question number 33, ଏପିରେ ଥିବା ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ହେଲେ ଏନ୍ ତମ ପଦଟି କେତେ ହେବ? ତ ଏଇଟା ଡାଇରେକ୍ଟ ଫର୍ମୁଲାଟା। ଏନ୍ ତମ ପଦ ମିନ୍ସ ଟି ଏନ୍ ମଗାଯାଇଛି। ଟି ଏନ୍ର ଫର୍ମୁଲା କ'ଣ? A plus n minus 1 into d। କେଉଁଠି ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ଡିରେ। ଅପସନ୍ ଡି ହେଉଛି ଆମର right answer. Question number 34, ଯଦି ଏକ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ସାଧାରଣ ଅନ୍ତର ଡି is equal to 0 ହୁଏ, ତେବେ ପ୍ରଗତିଟିର ଏସ୍ ଏନ୍ କେତେ ହେବ? ତାହେଲେ ପିଲେ, ଏଠାରେ ଆମକୁ ଏ ଦିଆଯାଇଛି, ପ୍ରଥମ ପଦ ହେଉଛି ଏ ଏବଂ ସାଧାରଣ ଅନ୍ତର ଡି is equal to 0। ଆମେ ଏଠାରେ ଏସ୍ ଏନ୍ର ଫର୍ମୁଲା ପୁଟ୍ କରିନେବା। S n is equal to n by 2 whole of 2a plus n minus 1 into d is equal to n ର ଭ୍ୟାଲ୍ୟୁ ଆମେ ଜାଣିନାହିଁ, ତ n by 2 whole of 2a, ଏ ଜାଗାରେ ଆମେ a put କଲେ n minus 1 into d, ଏ ଟୋଟାଲଟା ବର୍ତ୍ତମାନ ଶୂନ ହେଇଯିବ, କାରଣ d ର ଭ୍ୟାଲ୍ୟୁ ହେଉଛି ଶୂନ। ଅତଏବ ମୁଁ ଏଠାରେ ଆଉ କିଛି ଲେଖୁନାହିଁ। Is equal to n by 2 into 2a। ଏଠାରେ ଆମେ 2 କୁ 2 କ୍ୟାନସଲେସନ୍ କରିପାରିବା, ଆନ୍ସର୍ ଆସିବ ଏନ୍ ଏ। କେଉଁଠି ଲକ୍ଷ୍ୟ କର, ଅପସନ୍ ବିରେ ଲେଖା ହେଇଛି ଏନ୍ ଏ, ଇଏ ହେଉଛି ଆମର right answer. Question number 35, -5 -1 3 7 ଏହି ଅନୁକ୍ରମର ଟି ସେଭେନ୍ କେତେ ହେବ? ତ ଏଠାରେ ଏ ହେଉଛି -5 ଏବଂ ଡି ହେଉଛି -1 minus -5, that is 4। Okay, ଆମେ ଟି ସେଭେନ୍ ନିରୂପଣ କରିବା, ଅଥବା n is equal to 7। T ସେଭେନ୍ର ଅର୍ଥ କ'ଣ? A plus 60 is equal to -5 plus 6 dot ଡିର value ହେଉଛି 4 is equal to -5 plus 24, that is 19। ଇଏ ଅଛି option C right answer. Question number 36, 5 x 13 ଗୋଟିଏ ଏପିରେ ଅଛନ୍ତି ହେଲେ ଏକ୍ସର ମାନ କେତେ ହେବ? ତ ପିଲେ, ଯଦି 5 ଏକ୍ସ 13 ଗୋଟିଏ ଏପିରେ ରହିଛନ୍ତି, ତାହେଲେ 5 ଠାରୁ ଏକ୍ସର ଗ୍ୟାପ୍ ଯାହା ହେବ, 13 ଠାରୁ ଏକ୍ସର ଗ୍ୟାପ୍ ମଧ୍ୟ ତାହା ହେବ। ଓକେ, ତେଣୁ ଆମେ ଏଠାରେ କହିବା ଯେ x minus 5 is equal to 13 minus x, which implies x plus x is equal to 13 plus 5, that is 2x is equal to 18, x is equal to 9. Okay, option B ହେଉଛି ଆମର right answer. Question number 37, 1.01, 1.51, 2.01, 2.51 ଏମାନେ ଗୋଟିଏ ଏପିରେ ଅଛନ୍ତି। ଟି ଏଇଟ୍ ମଗାଯାଇଛି ଆମକୁ। ଏଠାରେ ଆମେ ଏ ପାଇଲେ 1.01 ଏବଂ ଡି କେତେ ଆସିବ? ଯଦି ଆମେ 1.51ରୁ 1.01କୁ ମାଇନସ୍ କରିବା, ତାହେଲେ ଆସିବ 0.50 ବା 0.5। ଓକେ, ତାହେଲେ ଡି ହେଉଛି 0.5। ବର୍ତ୍ତମାନ ଆମେ ଟି ଏଇଟ୍ ନିରୂପଣ କରିବା ପାଇଁ ଚାହୁଁଛେ। ଟି ଏଇଟ୍ର ମିନିଂ କ'ଣ? A plus 7 d। Okay, ଏର value 1.01 plus 7 into ଡିର value ହେଉଛି 0.5। ତ ଏହାକୁ କାଲକୁଲେସନ୍ କଲେ ଆମେ ପାଇବା 4.51। ଇଏ ରହିଛି ଅପସନ୍ ଏରେ। ଅପସନ୍ ଏ ହେଉଛି ଆମର right answer. Question number 38, ଯଦି ଟି ଏନ୍ର ଭ୍ୟାଲ୍ୟୁ ହେଉଛି 2n plus 5, ତେବେ ଟି ଫାଇଭ୍ର ଭ୍ୟାଲ୍ୟୁ କେତେ ହେବ? ଏଠାରେ ଆମକୁ ଟି ଏନ୍ ଦିଆଯାଇଛି 2n plus 5, ଆମେ ନିରୂପଣ କରିବା ଟି ଫାଇଭ୍। ଓକେ, ତ ଯେଉଁଠି ଏନ୍ ଅଛି ତା ଜାଗାରେ ଆମେ 5 ପୁଟ୍ କରିନେବା। ଅଥବା ଇଏ ହେଉଛି 10 plus 5, that is 15. Option D right answer. Question number 39, ଯଦି ଟି ଏନ୍ର ଭ୍ୟାଲ୍ୟୁ 3n plus 2 ହୁଏ, ତେବେ ଏସ୍ 61 କେତେ ହେବ? ତ ଏଠାରେ T n is equal to 3n plus 2, ତାହେଲେ ଟି ୱାନ୍ କେତେ ହେବ? 3.1 plus 2, that is 5. T two କେତେ ହେବ? 3.2 plus 2, that is 8। ତାହେଲେ ଆମେ ପ୍ରଥମ ପଦ ଏ ପାଇଲେ 5 ଏବଂ ସାଧାରଣ ଅନ୍ତର ଡି ପାଇଲେ 3। ଆମକୁ ଏସ୍ 61 ମଗାଯାଇଛି, ମିନ୍ସ ଏଠାରେ n is equal to 61। Okay, ବର୍ତ୍ତମାନ ଏସ୍ 61 ନିରୂପଣ କର, ଫର୍ମୁଲା ପୁଟ୍ କର, 61 by 2 whole of 2.5 plus n minus 1 means 60 into d ର ଭ୍ୟାଲ୍ୟୁ ହେଉଛି 3, that is 61 by 2 whole of 10 plus 180, that is 61 by 2 Into 190 is equal to, ଏହାକୁ କାଲକୁଲେସନ୍ କଲେ ଆମେ ପାଇବା 5795। ଓକେ, ଅପସନ୍ ବି ହେଉଛି ଆମର right answer. Question number 40, ଯଦି Sn is equal to n whole of n plus 1 ହୁଏ, ତେବେ ଡିର ଭ୍ୟାଲ୍ୟୁ କେତେ ହେବ? ଏଠାରେ ମୁଁ ଦିଆଯାଇଛି Sn is equal to n whole of n plus 1, ଅତଏବ S1 କେତେ ହେବ? 1 whole of 1 plus 1, that is 1 into 2, that is 2. S2 କେତେ ହେବ? 2 whole of 2 plus 1, that is 2 into 3 is equal to 6. ବର୍ତ୍ତମାନ ଯଦି ଆମେ S2 ରୁ S1 କୁ ମାଇନସ୍ କରିବା, ତାହେଲେ ଆମେ T2 ପାଇଯିବା। ଓକେ, ଆମେ ଜାଣୁ S1 ଯାହା T1 ତାହା, ଏବଂ ତାପରେ ଆମେ D ବାହାର କରିପାରିବା। ତ ଏଠି ଆମେ ଭାବିନିଅ ଯେ T1 ଜାଣିଛେ, T1 ଯାହା S1 ତାହା, ସିଏ ହେଉଛି 2। ବର୍ତ୍ତମାନ S2 ରୁ S1 କୁ ମାଇନସ୍ କଲେ ଆମେ T2 ପାଇବା, ତାହେଲେ 6 minus 2, that is 4। ଅଥବା T2 ଆମେ ପାଇଲେ 4, T1 ଆମେ ଜାଣିଛେ 2। ଅତଏବ D ନିରୂପଣ କରିବା, D is equal to 4 minus 2, that is 2. Okay, କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ବି ହେଉଛି ଆମର right answer. Question number 41, ଏକ ଏପିରେ ଯଦି ଡିର value -4, n is equal to 7 ଏବଂ Tn is equal to 4 ହୁଏ, ତେବେ ଏ କେତେ ହେବ? ଲକ୍ଷ୍ୟ କର, Tn is equal to 4 ଦିଆଯାଇଛି ଏବଂ ଏନ୍ ଆମକୁ ଜଣାଅଛି 7। ଏହାର ଅର୍ଥ କ'ଣ? T7 is equal to 4. Okay, କାରଣ Tn is equal to 4 ଦିଆଯାଇଛି ଏବଂ ଏନ୍ର ଭ୍ୟାଲ୍ୟୁ ହେଉଛି 7, ଅଥବା T7 ହେଉଛି 4। ତା ସହିତ ଏଠାରେ ଆମକୁ ଡି ଦତ୍ତ ଅଛି -4। ବର୍ତ୍ତମାନ ମୁଁ T7ର ଫର୍ମୁଲା ପୁଟ୍ କରିବି। T7 means କ'ଣ? A plus 6D। ତ a plus 6D is equal to 4। ଏର ଭ୍ୟାଲ୍ୟୁ ହେଉଛି, ଏର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ, ତ ଏକୁ ଏ ମୁଁ ରଖିବି। 6 ଡଟ୍ ଡିର ଭ୍ୟାଲ୍ୟୁ ହେଉଛି -4 is equal to 4, which implies a minus 24 is equal to 4, which implies a is equal to 4 plus 24, that is 28. କୋଉଠି ଅଛି ଲକ୍ଷ୍ୟ କର, ଅପସନ୍ ଡି ହେଉଛି ଆମର right answer. Question number 42, ଗୋଟିଏ ଏପିର ଦ୍ୱିତୀୟ ପଦ ହେଉଛି 13 ଏବଂ ପଞ୍ଚମ ପଦ 25 ହେଲେ ସପ୍ତମ ପଦ କେତେ ହେବ? ଦ୍ୱିତୀୟ ପଦ ମିନ୍ସ ହେଉଛି T2। T2ର ଅର୍ଥ ଆମେ କ'ଣ ଜାଣୁ? ଏ ପ୍ଲସ୍ 1D ବା a plus d is equal to କେତେ ଆମକୁ ଜଣାଅଛି? 13। ଓକେ, ଦ୍ୱିତୀୟ ପଦ ହେଉଛି 13। ଠିକ୍ ସେମିତି ପଞ୍ଚମ ପଦ ଦିଆଯାଇଛି, ଅର୍ଥାତ୍ T5 ଦିଆଯାଇଛି। ପଞ୍ଚମ ପଦ କହିଲେ ଆମେ ବୁଝିବା a plus 4d is equal to 25। ଠିକ୍ ଅଛି, ଯଦି ମୁଁ ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦେବି, ତାହେଲେ ଏଠାରେ ଏ କୁ ଏ କ୍ୟାନସଲେସନ୍ ହେଇଯିବ, ଏ ବର୍ତ୍ତମାନ କଟିଗଲା, ଏ ଆସିବ -3d is equal to -12, ଅଥବା d is equal to -12 by -3, that is 4. Okay, ଆମେ ଡି ପାଇଗଲେ 4। ବର୍ତ୍ତମାନ ଆମେ ସପ୍ତମ ପଦ ନିରୂପଣ କରିବା ପାଇଁ ଚାହୁଁଛେ। ସପ୍ତମ ପଦ ନିରୂପଣ କରିବା ପୂର୍ବରୁ ଯେକୌଣସି ଇକ୍ୱେସନ୍ରେ ପକାଇକି ଡିର ଭ୍ୟାଲ୍ୟୁ ପକାଇକି ଆମେ ଏର ଭ୍ୟାଲ୍ୟୁଟା ବାହାର କରିନେବା। ତ ମୁଁ ଇକ୍ୱେସନ୍ 1ରେ ପୁଟ୍ କରିବି। ଯଦି ଏ ପ୍ଲସ୍ ଡି ମିଶିକି ହେଉଛନ୍ତି 13 ଏବଂ ଡିର ଭ୍ୟାଲ୍ୟୁ ହେଉଛି 4, ଅତଏବ ଏ କେତେ ହେବ? 13 minus 4, that is 9। ଅତଏବ ଏର ମୂଲ୍ୟ ଆମେ ପାଇଗଲେ 9। ଏବେ ଆମେ ନିରୂପଣ କରିପାରିବା ସପ୍ତମ ପଦଟି T7। T7 is equal to କ'ଣ? A plus 6d, okay, is equal to ଏର ଭ୍ୟାଲ୍ୟୁ ହେଉଛି 9 ପ୍ଲସ୍ 6 ଡଟ୍ ଡିର ଭ୍ୟାଲ୍ୟୁ ହେଉଛି 4। ଓକେ, ତ 9 plus 24, that is 33। ତ ଏଠାରେ ଅପସନ୍ ବି ହେଉଛି ଆମର right answer. Question number 43, 6 ଓ 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ହେବ? ତ 6 ଆଉ 12 ଭିତରେ ଏକ ସମାନ୍ତର ମଧ୍ୟକ ଅଛି। ଏ ସମାନ୍ତର ମଧ୍ୟକଟି କେତେ ହେବ ବୋଲି କେତେ ହେବ ଆମକୁ ସ୍ଥିର କରିବାକୁ ହେବ। ଭେରି ସିମ୍ପଲ୍, କ'ଣ କରିବା ଆମେ? 6କୁ 12 ସହିତ ମିଶାଇବା ଏବଂ ବାଇ 2 କରିବା। ତ 6 plus 12 by 2, that is 18 by 2 is equal to 9। ଅତଏବ ଅପସନ୍ ଡି ହେଉଛି ଆମର right answer. Question number 44, ଗୋଟିଏ ଏପିର ସପ୍ତମ ଓ 13ତମ ପଦ ହେଉଛି 34 ଏବଂ 64, ତେବେ ଏହାର 18ତମ ପଦଟି କେତେ ହେବ? ବର୍ତ୍ତମାନ ଆମେ ସିମିଲାର କ୍ୱେଶ୍ଚିନ୍ ଗୋଟେ ବାହାର କଲେ ତୁମେ ସେଇ ୱେରେ ଏହାକୁ ନିରୂପଣ କରିପାରିବ। ଓକେ, ତେଣୁ ଏଇଟାକୁ ଏଇ ଯେଉଁ କ୍ୱେଶ୍ଚିନ୍ଟିକୁ ମୁଁ ଆଉ ସଲ୍ଭ କରୁନାହିଁ। ଠିକ୍ ଅଛି, ଏଗେନ୍ ମୁଁ ତୁମକୁ କହିଦେଉଛି, ଏଠାରେ ଆମକୁ T7 ଜଣାଅଛି, ଦତ୍ତ ଅଛି 34, ଏବଂ T13 ବି ଜଣାଅଛି 64। ଓକେ, ତ ପ୍ରଥମେ T7ର ଫର୍ମୁଲା ପକାଇ ନେବ, T13ର ଫର୍ମୁଲା ପକାଇ ନେବ। ଏଠୁ ଏ କଟିଯିବା ପରେ ଡିର ଭ୍ୟାଲ୍ୟୁ ଆସିବ, ଫର୍ଦର ଏର ଭ୍ୟାଲ୍ୟୁ ବାହାର କରିବ ଏବଂ ତାପରେ ତୁମେ ଏଠି 18ତମ ପଦଟି ମଗାଯାଇଛି, ଅର୍ଥାତ୍ T18ଟି ନିରୂପଣ କରିବ। କ୍ୱେଶ୍ଚିନ୍ ନମ୍ବର 45, ଯଦି ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହ ସମାନ ହୁଏ, ତେବେ ଅଷ୍ଟମ ପଦଟି କେତେ ହେବ? ତାହେଲେ ତୃତୀୟ ପଦର 3 ଗୁଣ ଅର୍ଥାତ୍ T3ର 3 ଗୁଣ କାହା ସହିତ ସମାନ? ପଞ୍ଚମ ପଦ ବା T5ର 5 ଗୁଣ ସହ ସମାନ, ତ 5 ଇଣ୍ଟୁ T5। ଠିକ୍ ଅଛି, ତ ଏଥିରୁ ଆମେ ଯାହା ପାଇବା ତାକୁ ୟୁଜ୍ କରିକି ଅଷ୍ଟମ ପଦଟି ନିରୂପଣ କରିବା। ଓକେ, ତ ପ୍ରୋସିଡ଼ିଂ କରିବା। 3 T3ର ଅର୍ଥ କ'ଣ? T3ର ଅର୍ଥ ହେଉଛି a plus 2d is equal to 5 whole of T5ର ଅର୍ଥ ହେଉଛି a plus 4d, which implies ଏଠାରେ ଆମେ ମଲ୍ଟିପ୍ଲିକେସନ୍ କରିବା, 3a plus 6d is equal to 5a plus 20d। ସବୁଯାକୁ ଆମେ ୱାନ୍ ସାଇଡ଼୍ କରିନେବା, ତାହେଲେ 5a plus 20d minus 3a minus 6d is equal to 0, which implies କ'ଣ ଆମେ ପାଇଲେ? 5a ରୁ 3a deduct ହେଲେ ଇଏ ରହିବ 2a ଏବଂ 20d ରୁ 6d deduct ହେଲେ ଇଏ ରହିବ 14d। Okay, ତ 2a plus 14d is equal to 0। ଗୋଟେ 2 କମନ୍ କାଢ଼ିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ତାକୁ ବାଇ କରିପାରିବା, ଇଏ କଟିଯିବ। ଅତଏବ ମୁଁ ଏଠୁ ଗୋଟେ 2 କମନ୍ ନେଇଗଲି, ଇଏ ହେଇଯିବ a plus 7d is equal to 0 ବା a plus 7d is equal to 0। ଇଏ ଆମକୁ ଭବିଷ୍ୟତରେ କାମ ଦେବ, ଏଟାକୁ କନଷ୍ଟାଣ୍ଟ ରଖ। ବର୍ତ୍ତମାନ ଆମେ ଅଷ୍ଟମ ପଦଟି ନିରୂପଣ କରିବା, ଅର୍ଥାତ୍ T8 ନିରୂପଣ କରିବା। T8ର ଅର୍ଥ କ'ଣ? T8ର ଅର୍ଥ ଠିକ୍ ଏତିକି, a plus 7d। Okay, a plus 7d already ଆମେ ଆଣିସାରିଛେ କେତେ? 0। ତ ଆମେ ଆନ୍ସର୍ ଆଣିସାରିଛେ, ଏହାର ଆନ୍ସର୍ ହେଉଛି 0। ଦେଖ, ଅପସନ୍ ଏ ହେଉଛି ଆମର right answer. Question number 46, ଯଦି ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳର କେ ଗୁଣ ହୁଏ, ତେବେ ଏଠାରେ କେର ଭ୍ୟାଲ୍ୟୁ କେତେ? ଏଠି ଆମେ ଡାଇରେକ୍ଟଲି ପକାଇ ପାରିବା ଯେ ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ହେଉଛି n whole of n plus 1। ଏହା ତୁମମାନଙ୍କ ବହିରେ ରହିଛି, ପେଜ୍ ନମ୍ବର 54ରେ ରହିଛି। ଏହି ସୂତ୍ର ଗୁଡ଼ିକ ତୁମେ ଏହାର ରେଫରେନ୍ସ ନେଇପାରିବ। ଓକେ, ତ ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ହେଉଛି n whole of n plus 1। ଠିକ୍ ସେହିଭଳି ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ହେଉଛି ଏନ୍ ସ୍କୋୟାର। ଓକେ, ତ ଇଏ ହେଉଛି ଏନ୍ ସ୍କୋୟାର ଏବଂ ଇଏ ହେଉଛି n whole of n plus 1। ତ ପ୍ରଶ୍ନାନୁସାରେ n whole of n plus 1 is equal to k n square. Okay, n ସ୍କୋୟାରର କେ ଗୁଣ। ତାହେଲେ ଆମେ ଏଠାରେ କେର ଭ୍ୟାଲ୍ୟୁ ନିରୂପଣ କରିବା, ଏଇ ଅପସନ୍ ମାନଙ୍କ ଭିତରୁ କେଉଁଟା ହେବ। ଅଥବା କେ is equal to କ'ଣ ହେବ? N whole of n plus 1 divided by n square. ଏଠି ଆମେ ଗୋଟେ ଏନ୍କୁ ଗୋଟେ ଏନ୍ କ୍ୟାନସଲେସନ୍ କରିପାରିବା, ତ ଏଠି ଆମକୁ ମିଳିବ n plus 1 divided by n। କେଉଁଠି ଅଛି ଲକ୍ଷ୍ୟ କର, n plus 1 by n ଇଏ ରହିଛି ଅପସନ୍ ଡିରେ, ତ ଅପସନ୍ ଡି ହେଉଛି ଆମର right answer. Question number 47, ସମାନ୍ତର ଅନୁକ୍ରମ 3, 7, 11 ଓ 15 ର କେତୋଟି ପଦର ଯୋଗଫଳ 406 ହେବ? ତ ଏଠାରେ ଆମକୁ SN ଦିଆଯାଇଛି 406। ପ୍ରଥମ ପଦ ଏ ହେଉଛି 3 ଏବଂ ଡି ହେଉଛି 7 minus 3, that is 4। Okay, ଆମେ SN ନିରୂପଣ କରିବା। SN ର ଫର୍ମୁଲା କ'ଣ? N by 2 whole of 2a, a means 3, plus n minus 1 into d ର ଭ୍ୟାଲ୍ୟୁ ହେଉଛି 4, that is ଟୋଟାଲଟା ହେଉଛି 406, which implies n by 2 whole of ଇଏ ହେଉଛି 6 plus 4n minus 4 is equal to 406, that is n by 2 whole of 4n plus 2 is equal to 406। ଏଠୁ ଆମେ ଗୋଟେ 2 କମନ୍ ନେଇପାରିବା ଏବଂ 2 କମନ୍ ନେଲା ପରେ ଏଇ ଯେଉଁ ହରରେ 2 ରହିଛି ଏ କଟିଯିବ। ଅଥବା ଆମେ ପାଇବା କ'ଣ? N whole of 2n plus 1 is equal to 406, which implies 2n square plus n ଏବଂ 406କୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବି, minus 406 is equal to 0। ତ ଏଠାରେ ଆମେ ଦେଖୁଛେ 2n square plus n minus 406, ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣ ଏବଂ ଏହି ଦ୍ୱିଘାତ ସମୀକରଣକୁ ସଲ୍ଭ କଲେ ଆମେ ପାଇବା ଏନ୍ର ଭ୍ୟାଲ୍ୟୁ 14। ତୁମେ ଦ୍ୱିଘାତ ସମୀକରଣ ସଲ୍ଭ କରିବାର ପ୍ରୋସିଜର ଜାଣିଛ, ଏହାକୁ ସଲ୍ଭ କଲେ 14 ଆସୁଛି। ତ ଅପସନ୍ ଡି ହେଉଛି ଆମର right answer. Question number 48, root 2 plus root 8 plus root 18 plus root 32 ଏହି ଅନୁକ୍ରମର ଏସ୍ ଏନ୍ କେତେ ହେବ? ତ ପିଲେ, ଏଠାରେ ଏ ହେଉଛି √2 ଏବଂ ଡି ହେଉଛି root 8 minus root 2, that is 2 root 2 minus root 2 is equal to root 2। ଠିକ୍ ଅଛି, ତ ଏ ହେଉଛି ଏର ଭ୍ୟାଲ୍ୟୁ √2, ଡିର ଭ୍ୟାଲ୍ୟୁ ମଧ୍ୟ √2। ବର୍ତ୍ତମାନ ଆମେ ଏସ୍ ଏନ୍ ନିରୂପଣ କରିବା। ତ n by 2 whole of 2 dot root 2 ବା 2 root 2 plus n minus 1 into d, ଡିର value ହେଉଛି √2। ଓକେ, ତ n by 2 whole of 2 root 2 plus n root 2 minus root 2। Okay, ତ n by 2 whole of 2 root 2 ରୁ root 2 ବର୍ତ୍ତମାନ ଡିଡକ୍ଟ କରିନେବା, ଇଏ ରହିବ ଆଉ √2 ଏବଂ ଏଠି ଅଛି n root 2, ତ n root 2 plus root 2। ବର୍ତ୍ତମାନ ମୁଁ ଏଠି ଲେଖିବି n, ଏ ଦୁଇଟା ଯାକରୁ ବର୍ତ୍ତମାନ ଗୋଟିଏ ରୁଟ୍ କମନ୍ ନେଇଯିବା, ତାହେଲେ ବ୍ରାକେଟ୍ ରହିବ n plus 1 ଏବଂ ବ୍ରାକେଟ୍ ବାହାରେ ମୁଁ √2 ରଖିଛି, ହରରେ 2 ରହିଛି। ବର୍ତ୍ତମାନ ଏଠି √2କୁ √2 କ୍ୟାନସଲେସନ୍ କରିପାରିବା ଏବଂ ଇଏ ତଳେ ଆସିବ √2, ଅଥବା n whole of n plus 1 divided by root 2। ଇଏ ହେଉଛି ଆମର ଆନ୍ସର୍। ଲକ୍ଷ୍ୟ କର, ଅପସନ୍ ବିରେ ରହିଛି n whole of n plus 1 by root 2, ଇଏ ହେଉଛି ଆମର right answer. Question number 49, ଯଦି ଗୋଟିଏ ଏପିର ଏସ୍ ପି ହେଉଛି କ୍ୟୁ, ଏସ୍ କ୍ୟୁ ହେଉଛି ପି, ତେବେ ଏସ୍ ପି ପ୍ଲସ୍ କ୍ୟୁ କେତେ ହେବ? ତେବେ ଇଏ ହେଉଛି ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍। ତୁମେ ତୁମମାନଙ୍କର ଯେଉଁ ପ୍ରଗତିର ଏକ୍ସରସାଇଜ୍ 3ର ଏରେ ଏଭଳି କ୍ୱେଶ୍ଚିନ୍ ଗୋଟିଏ ରହିଛି ଲାଷ୍ଟ ଆଡ଼କୁ, ଆର ଆନ୍ସର୍ ଦେଖିନେବ। ଇଏ ଗୋଟେ ବହୁତ ଲମ୍ବା ପ୍ରୋସିଜର୍ ହେବ, ଯଦି ତୁମେ ନ ବୁଝିପାରିବ ନେକ୍ସଟ ଏପିସୋଡ଼ରେ କେବେ ମୁଁ ଏହାକୁ ବୁଝେଇ ନେବି। ବଟ୍ ଏହାର ଆନ୍ସର୍ ଆସିବ ମାଇନସ୍ ପି ପ୍ଲସ୍ କ୍ୟୁ, ଇଏ ହେବ ଆମର right answer. So that's all for today. Hope you enjoy the class. See you in the next episode. Thanks for watching.